ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ ଆଉ ଏଇଟା ମୋର୍ ସକାଳଟା ଫେର୍ ଥରେ ମୋର୍ କିଚେନ୍ରୁ ଏକା ଷ୍ଟାର୍ଟ ହେଇଛେ। ଆଉ ସକାଳୁ ତ ଏନ୍ତା ବହୁତ କାମ ସରିଗଲା ନା। ସକାଳୁ ଯେନ୍ କାମ ମାନେ ସବୁ ମୁଇଁ ସରେଇକିନା ମୋର୍ ଗାଧା ପାଧା ସରେଇ କରି ଫେର୍ ନିକେ ମୁଇଁ ପୂଜାପୂଜି ବି ସରେଇ ଦେଇଛେଁ। ଆଉ ପୂଜା କରବାଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରେ, କାଏଁଯେ କି ମତେ ପୂଜା ଟିକେ ଭଲ୍ କରି ନାଇଁ କଲେ ଭଲ୍ ନାଇଁ ଲାଗେ। ଯଦି ପୂଜା ଇଆଡ଼େ କ୍ୟାମେରା ଅନ୍ କରିଦେଇଥିବି ଆଉ ପୂଜା କରୁଥିବି, ତ ମୋର୍ ମନ୍ କିନି ସେ କ୍ୟାମେରା ଆଡ଼େ ଏକା ଥିବା। ତ ମୁଇଁ ହେଥିର୍ଲାଗି କେବେ ବି ପୂଜାରଟା ମୁଇଁ ସୁଟ୍ ନାଇଁ କରେ। ବାକି ଯେନ୍ ଜିନିଷ୍ କର୍ସି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ସି। ତ ଦେଖନ୍, ଇଟା ମୋର୍ ତ ଆପଣମାନେ ଜାଣିଛନ୍ ଯେ ମୋର୍ ଏବେ ନବଯାତ୍ରା ଚାଲିଛେ। ତ ନବଯାତ୍ରାର ଲାଗି ନିକେ ମତେ ଖାଲି ବେଶୀ ଟାଇମ୍ ମୋର୍ ପୂଜା ଘରେ ଆଉ କିଚେନ୍ରେ ମୋର୍ କଟୁଛେ। ତ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ଖାଲି ସେୟାର କରିପାରୁଛେଁ। ଆଉ ଯେନ୍ ଟାଇମ୍ ବଳୁଛେ, ସେଟା ଯାଇକିନା ମୁଁ ଦୁକାନେ ସରୁଛେ। ତ ଏଇଟା ଦେଖନ୍, ନବଯାତ୍ରା ଭିତରେ ଏଇ 9 ଦିନ ମୋର୍ ଏନ୍ତା ସବୁ କାମ ଚାଲିଥିବା। ତ ଏଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି କାଣା ବନେଇଥିଲି, ସେଟା ସେୟାର କରୁଛେଁ। ତ ଦେଖନ୍, ମୋର୍ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରନ୍ ଆଉ ଏଣ୍ଡ ତକ୍ ଦେଖିବେ। ଆଉ ଯଦି ଭଲ୍ ଲାଗ୍ବା, ତାହେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆପଣମାନେ ଯେନ୍ ସୁନ୍ଦର ସୁନ୍ଦର କମେଣ୍ଟ କରସନ୍, ସେ କମେଣ୍ଟ ଲାଗି ମତେ ଆଗକେ ବଢ଼ବା ଲାଗି ଆଗ୍ରହ ହେସି। ଆଉ ଆପଣମାନଙ୍କର ସପୋର୍ଟରେ ମୁଇଁ ଆଗକେ ଏତେ ଦୂରକେ ବି ଆସିଛେଁ ଆଉ ଆଗକେ ବି ଯିବି। ତ ଦେଖନ୍, ମୁଇଁ ଆଜି କିନି ମଇଦାକେ ତାକେ ଚଟକି ଦେଲି ଆଉ ଗୋଟେ ନିମକି ଟାଇପ୍ର ବନେଇକିନା ଭୋଗ ଲଗେଇ ଦଉଛେଁ। ଆଉ ସବୁଦିନ ଅଲଗା ଅଲଗା କାଣା କରବି ବୋଲିକିନା ବି ନିକେ ମୋର୍ ଦିମାଗକେ ନେଇ ପଶେ। ତ ଯେନ୍ ଯାହା ମୁଇଁ ଭାବିଲି କିନି ମୁଇଁ ସେଟା କରିଦେସି। ଆଉ ଆଜି କାଣା ହେଇଛି କି ହଜବେଣ୍ଡ ଏଇନା ଭୁବନେଶ୍ୱର ଯାଇଛନ୍, ତ ମତେ ଆଜି ଦୁକାନେ ପୁରା ସବୁ ଟାଇମ୍ ଦୁକାନକେ ଦେବାର୍ ଲାଗି ପଡ଼ବା। ତ ମୁଇଁ ଇଟା କିନି ସକାଲୁ ଯଦି ଦୁକାନକେ ଯିବି ଫାଷ୍ଟ ବୋଇଲେ କିନି ସବୁ ଛୁଆଁ ଛୁଇଁ ହେଇଗଲେ ମତେ ଆଉ ପୂଜାର ଜିନିଷ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ ସବୁ ବନେଇ ସାରବି, ଭଗବାନକେ ଭୋଗ ଲଗେଇବି, ତାପରେ ଯାଇକିନା ମୁଇଁ ଦୁକାନକେ ଯିବି। ତ ଦୁକାନ ଖୁଲବି, ଦୁକାନ ବି ପୁରା ବନ୍ଦ ଅଛେ, ଦୁକାନ ଖୋଲା ନାଇଁ ହେଇତା। ମୋର୍ ସବୁ କାମ ସରିଲେ ଯାଇକିନା ମୁଇଁ ଦୁକାନ ଖୋଲବି। ତ ଏଇଟା ଦେଖନ୍, ଯେନ୍ଟା ଜଲ୍ଦି ହେବା ମୁଇଁ ସେଟା ଟିକେ କରିଦେସି ଆଉ ଜଲ୍ଦି ଭୋଗ ଲଗେଇ ଦେଇକିନା ମୁଇଁ ଦୁକାନକେ ଯିବି ବୋଲି ଭାବିଲି। ତ ମୁଇଁ ମଇଦାରଟା ମତେ ଏଇଟା ଟିକେ ବହୁତ ଇଜି ଲାଗଲା ଆଉ ଜଲ୍ଦି ହେବା ଏନ୍ତା ଲାଗଲା, ତ ମୁଇଁ ଏଇଟା କରିଦେଲି। ଆଉ ମୁଇଁ କିନି ଭାତ ଭୋଗ ବି ଲଗାସି। ତ ଆଜି ମୁଇଁ ଭାତ, ଡାଲି, ତରକାରୀ କରିକିନା କରିବା ଲାଗି ମତେ ଟାଇମ୍ ନେଇଥାଇ। ତ ମୁଇଁ ହେଥିଲାଗି ଭାତ ଆରୁ ସେଥିରେ ଡାଲି ଟିକେ ପକେଇଦେଲି, ମୁଗ ଡାଲି ଟିକେ, ଆଉ ସେଥିରେ ଘିଅ ଟିକେ, ଗୁଡ଼ ଟିକେ ସବୁ ମିଶେଇକିନା ନିକେ ମୁଇଁ ଭାତକେ ରାନ୍ଧିଦେଲି। ପ୍ରେସର୍ରେ ଏକା ଜଲ୍ଦି କରିଦେଲି। ଆଉ ଖାଲି ଭାତ ତ ଭଗବାନକେ ଭୋଗ ଲଗେଇ ନେଇ ହୁଏ, ତ ସେଥିଲାଗି ଏଇଟା ଭଜା ଟିକେ ଭାଜି ଦଉଛେଁ। କୋବି ଟିକେ, ପୋଟଳ ଟିକେ, ଆଲୁ ଟିକେ ହେନ୍ତା ମିଶେଇକିନା ଭଜା ଟିକେ ଭାଜିଦେଲି। ଆଉ ତାପରେ ଭାତ, ଭଜା ଆଉ ସେ ଯେନ୍ ନିମକି ବନେଇଥିଲି, ସେଟା ମୁଇଁ ଭଗବାନକେ ଭୋଗ ଲଗେଇଦେବି। ତ ଏନ୍ତା ସବୁଦିନ ଗୋଟେ ଗୋଟେ କରବାର୍ ଲାଗି ମତେ ପଡ଼ୁଛେ। ଦେଖନ୍, ଆମର୍ ଲେଡ଼ିଜ୍ ମାନଙ୍କର୍ କିନି ଗୋଟେ ଅଭ୍ୟାସ ଯେ ଆମେ ସବୁ କାମ୍କେ ନିଜେ କର୍ମୁ ବୋଲିକିନା ଭାବସୁଁ ଆଉ ସବୁ କାମରେ ଆଗ୍ରହ ପ୍ରକାଶ ବି ଆମେ କର୍ସୁଁ। ଦେଖନ୍, ପୂଜା ପାଠରେ ଆମେ ଇଣ୍ଟରେଷ୍ଟ ରଖ୍ସୁଁ, ଘରର୍ ସବୁ କାମ୍ କର୍ସୁଁ, ଫିର୍ ବାହାରର୍ କାମ୍ ବି କର୍ବାର୍ ଲାଗି ବି ଆମେ ଇଣ୍ଟରେଷ୍ଟ ରଖ୍ସୁଁ। ତ ଏନ୍ତା ସବୁ କାମ୍ ଆମେ ଏକା କରିପାର୍ସୁଁ ବୋଲି ଆମେ ଭାବସୁଁ ଆଉ କରି ବି ପାର୍ସୁଁ। ତ ଦେଖନ୍, ଘରର୍ ସବୁ କାମ୍ କର୍ବାର୍ ସାଙ୍ଗେ ସାଙ୍ଗେ ବାହାରର୍ କାମ୍ ବି କର୍ବାଟା କେତେ ମୁସ୍କିଲ୍ ଏ, ଫିର୍ ବି ଆମେ ସେ ଚ୍ୟାଲେଞ୍ଜକେ ଆକ୍ସେପ୍ଟ କର୍ସୁଁ ଆଉ ଆମେ କରିକିନା ଦେଖେଇସୁଁ। ଆଉ ପିଲା ଲୋକମାନକେ କାଣା କି ସେମାନେ ବାହାରର୍ କାମ୍ କରିପାରବେ, ହେଲେ ସେମାନକେ ଘରର୍ କାମ୍ ଦେବ ବୋଇଲେ କରି ନାଇଁ ପାରନ୍। ଜଣେ ଜଣେ ଏନ୍ତା କରିପାରସନ୍, ହେଲେ ବି ଲେଡ଼ିଜ୍ ମାନଙ୍କର ଏନ୍ତା ଜେଣ୍ଟସ୍ ମାନେ ସବୁ କାମ୍ କରି ନାଇଁ ପାରନ୍। ଲେଡ଼ିଜ୍ ମାନେ ଯେନ୍ତା ସବୁ କରିପାରସନ୍, ତ ଜେଣ୍ଟସ୍ ମାନେ ହେତିକି କରି ନାଇଁ ପାରନ୍। ତ ସେଟା ଆମର୍ ଗୋଟେ କ୍ୱାଲିଟି ଏ। ଆଉ ଦେଖନ୍, କର୍ମା ଚାଲନ୍। ତ ଦେଖ, ମୋର୍ ଘରର୍ ସବୁ କାମ୍ ସରିଗଲା ପରେ ମୋର୍ ପୂଜାପୂଜି ସବୁ ସରେଇଦେଲି। ତାପରେ ମୁଇଁ ପଲେଇ ଆସ୍ଲି ଦୁକାନ୍କେ। ଦୁକାନ୍ ଖୋଲା ନାଇଁ ହେଇଥାଇ। ଦୁକାନ୍ ଖୋଲିକିନା ଦେଖନ୍, ମୋର୍ ଦୁକାନ୍ ଟିକେ ସଫା କରବାର୍ ଲାଗି ପଡ଼୍ଲା, କାଣା କି ଆଗର୍ ଦିନ ରଥଯାତ୍ରା ଥିଲା, ରଥଯାତ୍ରା 2-3 ଦିନ ହେଇଗଲା ନା, ରଥଯାତ୍ରା ଲାଗି ନିକେ ଦୁକାନ ଟିକେ ଭିଡ଼ ଥିଲା। ତ ଜିନିଷ୍ ପତର୍ କିନି ପୁରା ଅବସ୍ଥା ହେଇକିନା ଇଆଡ଼େ ସିଆଡ଼େ ପଡ଼ିଥିଲା। ତ ବେଶୀ ଭିଡ଼ ହେଇଗଲେ ଟିକେ ଜିନିଷ୍ ପତର୍ ଇଆଡ଼େ ସିଆଡ଼େ ହେଇଯାଏସି, ତାକେ ଫେର୍ ସାଇଜ୍ କିନା ରଖବାର୍ ଲାଗି ପଡ଼୍ସି। ଇଟା କିନି ମୋର୍ 2 ଦିନ ଆଗରର୍ ଭିଡ଼ିଓ ଏ, ତ ମୁଇଁ 2 ଦିନର୍ଟା ମିଶେଇକିନା ଆପଣମାନକେ ଦେଇ ଦଉଛେଁ। ତ ଇଟା ଦେଖନ୍, ସାଇଜ୍ ସବୁ କଲି ଆଉ ଝାଡ଼ୁ ଫାଡ଼ୁ ଟିକେ ଭଲ୍ କିନା କରିଦଉଛେଁ। ଆଉ ଏଇଟା କାଣା ହଉଛି କି ମୋର୍ ଯେନ୍ ଡେଲି ସୁଟ୍ କରୁଛେଁ, ହେଲେ ମତେ କିନି ଭିଡ଼ିଓ ସବୁଦିନ ମୁଇଁ ପୋଷ୍ଟ କରି ନାଇଁ ପାରବାର୍। ଆଉ 2 ଦିନ ଲାଗି ଲାଗି କରିଦେଲି, ହେଲେ ଟାଇମ୍ ବି ହେନ୍ତା ଦରକାର। ତ ମତେ ଦିନେ ଛଡ଼ା ଦିନେ ଏକା କର୍ବା ଲାଗି ହେବା ଏନ୍ତା ଲାଗୁଛେ। 2 ଦିନ ତ ଲାଗି ଲାଗି ଦେଲି। ଇଟା ଆଜି ଆଉ ଇଟା କାଲିର ବି ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ 2 ଦିନରଟା। ତ ଦେଖନ୍, ଆଉ ଗୋଟେ ଦିନ ସୁଟ୍ କରବେ, ଗୋଟେ ଦିନ ତାକେ ଯେନ୍ ସୁଟ୍ କରବେ, ତାର ଦିନ ଏଡ଼ିଟ୍ ଆଉ ଭଏସ୍ ଓଭର୍ କଲେ ଯାଇକିନା ଭିଡ଼ିଓ ପୋଷ୍ଟ କରିହେସି। ତ ହେନ୍ତା ମତେ 2 ଦିନ ଲାଗି ଲାଗି ମୁଇଁ ଏନ୍ତା କରି ନାଇଁ ପାରବାର୍। ତ ଇଟା ଦେଖନ୍, 2 ଦିନ ଆଗର ଭିଡ଼ିଓ ହେଇଗଲା। ଆଉ ମୁଇଁ ନିକେ ଦୁକାନ ସଫା ସୁତର କରିଦେଲି। ଆଉ ଏନ୍ତା ତ କାମ ଏକା କରବେ, ତାପରେ ତ କଷ୍ଟମର୍ ଆସବେ, ଦୁକାନ ଏକା ମତେ ଏବେ ପୁରା ବସବା ଲାଗି ପଡ଼ବା। ମଝିରେ ଟିକେ ଟାଇମ୍ ବାହାର କରିକିନା ମତେ କିଚେନ୍କେ ଯାଇକିନା ଫେର୍ ରନ୍ଧାବଢ଼ା କରବାର୍ ଲାଗି ପଡ଼ବା। ତ ମୋର୍ କାମ ହଉଛେ କିନି ମତେ କିଚେନ୍ ଆଉ ମୋର୍ ଦୁକାନ। ଆଉ ମୁଇଁ ଇଆଡ଼ୁ ଇତାର୍ ବାହାରେ ଆଉ ମୁଇଁ କେନେକେ ଯାଏ ବି ନାଇଁ କି ଏବେ କେନେ ବାହାରକେ ଯାଉଥିତି କି କାଣା, ମୁଇଁ ଆପଣଙ୍କ ସାଙ୍ଗେ ସେଟା ବି ସେୟାର କରତି। ମୋର୍ କିଚେନ୍ ଆଉ ଦୁକାନରେ ଏକା ମୋର୍ ଦୁନିଆ ହଉଛେ ହେତ୍କି। ଆଉ ମତେ ଆଉ କିଛି କରବାକେ ଏକା ନାଇଁ ପଡ଼େ, ରନ୍ଧା ବଢ଼ା ଆଉ ଦୁକାନର କାମ କରବାର୍ ଲାଗି ପଡ଼୍ସି। ତ ମୁଇଁ ଆପଣଙ୍କ ସାଙ୍ଗେ କାଣା ସେୟାର କରବି? ତ ଏଇଟା ଦେଖନ୍, ଦୁକାନର କାମ ସରେଇଦେଲି। ତାପରେ ଏଇଟା ନିକେ ନେକ୍ସଟ ଡେର ଏଇଟା ହେଇଗଲା। ଆଉ ଏଇଟା ଟିକେ ମୁଇଁ ବି ସୁଟ୍ କରିଥିଲି, ତ ଆପଣଙ୍କର ସାଙ୍ଗେ ଖାଲି ସେପାରେଟ୍ ମୁଇଁ ଭିଡ଼ିଓ ଦେଇ ନାଇଁ ପାରଲି। ତ ଏଇଟା ଦେଖ, ଇନ ଆଡ଼୍ କରିଦେଇଛେ। ନେକ୍ସଟ ଡେ ମୁଇଁ କାଣା କଲି କି ଏଇଟା କାକରା ପିଠା ବନେଇ ଦେଇଥିଲି ଅଟାରେ, ଯେନ୍ ନଡ଼ିଆ ପୁର ଭରିକିନା ଯେନ୍ କରସନ୍, ଯେନ୍ତା କାକରା ପିଠା କରିଦେଲି। ଆଉ ହେଦିନ ବି କିନି ହଜବେଣ୍ଡ ନେଇ ଆସିଥାଇ, ତ ସକାଲୁ ତ ମତେ ଦୁକାନ ଦେଖବାର୍ ଲାଗି ପଡ଼ବା ଭାବଲି। ଆଉ ମୁଇଁ ବି ହେଦିନ ବି ଖିଚଡ଼ି ଭାତ ଟିକେ କରିଦେଲି, ଆଉ କିନି ଭଜା ଭାଜିଦେଲି, ଆଉ ସେ କାକରା ପିଠା କରିକିନା ମୁଇଁ ଭଗବାନକେ ଭୋଗ ଲଗେଇଦେଲି। ତ ତାପରେ ଦିନ ଯାକ ଯାହା ଯାହା କାମ, ଏକଲା ଦୁକାନ ଘର ହେଲା ବେଳେ ମୁଇଁ ସବୁ ସୁଟ୍ କରି ନାଇଁ ପାରି, ସେଥିର୍ଲାଗି ସରି। ତ ମୁଇଁ ଆପଣଙ୍କ ଖାଲି ରେସିପି ଟିକେ ଟିକେ, ରେସିପି ବି ପୁରା ଦେଖେଇବାର୍ ନି, ମୁଇଁ ଯାହା ବନେଇଛେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ମୋର୍ ଭିଡ଼ିଓ ଏନ୍ତା ଏକା ଆପଣମାନଙ୍କ ସାଙ୍ଗେ ପାଖ୍କେ ଯିବା। ଆଉ ଯଦି ଯେନ୍ ନୂଆ ନୂଆ ମୁଇଁ କେନ୍ ଆଡ଼େ ଯିବି କି କାଣା, ମୁଇଁ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ମୁଇଁ ଘରେ ଯେତ୍କି କାମ କରସି, ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରଛେଁ। ଆଉ ଆପଣ କେତେ ଲାଇକ୍ କରୁଛନ୍ ମତେ ମୋର୍ ଭିଡ଼ିଓକେ, ସେଟା କମେଣ୍ଟରେ କହେବେ। ତ ଦେଖନ୍, ଏଇଟା କର୍ବାର୍ ଲାଗି ଏକା ମତେ ବହୁତ ଟାଇମ୍ ଲାଗିଯାଏସି, ପିଠା ପଣା ଏନ୍ତା କରୁ କରୁ। ଆଉ ସିଆଡ଼େ ତାପରେ ଦୁକାନକେ ଟାଇମ୍ ଦେବାର୍ ଲାଗି ମତେ ଟିକେ ଲେଟ୍ ହେଇଯାଉଛେ। ତ ଆଜି ହଜବେଣ୍ଡ ପଲେଇ ଆସ୍ବେ, କେତେବେଳେ ଆସୁଛନ୍ ଦେଖମା, କାମ ଧନ୍ଦା ସବୁ ଚାଲିଥାଉ। ତ ସେ ଆସିଗଲେ ତ ମତେ ଫୁର୍ସତ୍ ହେଇଯିବା, ମତେ ଟିକେ ଦୁକାନକେ ନେଇଗଲେ ବି ଚଲ୍ବା। ତ ଦେଖନ୍, ଏନ୍ତା ଚାଲିଛେ। ଆଉ ଆପଣମାନେ କେନ୍ତା କେନ୍ତା କରସନ୍, ଟାଇମ୍ ମ୍ୟାନେଜ୍ କରସନ୍, ତ ମୋର୍ ସାଙ୍ଗେ ଟିକେ ପ୍ଲିଜ୍ ସେୟାର କରବେ। କାଏଁଯେ ଯଦି ମୁଇଁ ଟାଇମ୍ ଟିକେ ମ୍ୟାନେଜ୍ କରି ନେଇ ପାରୁଛେଁ, ତ ଆପଣମାନଙ୍କର ହିସାବରେ ଟିକେ କରବାର୍ ଲାଗି ମୁଇଁ ଚେଷ୍ଟା କରବି। ଆଉ ଅନ୍ୟମାନଙ୍କ ଠାରୁ ଶିଖ୍ବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ସବୁ ଜିନିଷ୍ରେ। ଆଉ କିଏ କେନ୍ ହିସାବରେ କାମ୍ କରୁଛନ୍, କିଏ କେନ୍ ହିସାବରେ ଖାନା ବନଉଛନ୍, କାଣା ମୁଇଁ କିଏ କେନ୍ ହିସାବରେ ଟାଇମ୍ ମ୍ୟାନେଜ୍ କରୁଛନ୍, ମୁଇଁ ବେଶୀ ଟାଇମ୍କେ ଦେଖ୍ସି। ଆଉ ଯିଏ ଯେନ୍ ହିସାବରେ ଟାଇମ୍ ମ୍ୟାନେଜ୍ କରୁଛନ୍, ସେଟା ମୁଇଁ ତାଙ୍କର ଶିଖ୍ବାର୍ ଲାଗି ଚେଷ୍ଟା କର୍ସି। ତ ଇଟା ଦେଖନ୍, ମୋର୍ କାକରା ପିଠା ହେଇଗଲା, ଭଜା ହେଇଗଲା, ଭାତ୍ ହେଇଗଲା। ତ ମୁଇଁ ଇଟା ଭଗବାନ ମାନକେ ଭୋଗ ଲଗେଇଦେବି। ତ ମୋର୍ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ମତେ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ। ଆଉ ନେକ୍ସଟ ଭିଡ଼ିଓ ଲାଗି ଆପଣମାନେ ୱେଟ୍ କରିଥିବେ। ତ ଦେଖା ହେବା ଆସନ୍ତାକାଲି।